ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଜଣେ 17 ବର୍ଷୀୟ ଓଡ଼ିଆ ଝିଅକୁ 13 ଜଣ ଲୋକ ଦୁଷ୍କର୍ମ କରିଛନ୍ତି। ଦୁଇଟି ଗ୍ରୁପରେ 13 ଜଣ ତାଙ୍କ ସହ ଏଭଳି କାଣ୍ଡ ଘଟାଇଛନ୍ତି। ପ୍ରଥମେ ନାବାଳିକାଙ୍କୁ ତାଙ୍କ ପ୍ରେମିକ ଓ ପ୍ରେମିକାର ସାଙ୍ଗ ଦୁଷ୍କର୍ମ କରିଥିଲେ। ଏହାପରେ ଆରବିଆଇ ବିଚ୍ର ଆଉ 11 ଜଣ ଫଟୋଗ୍ରାଫର ପୀଡ଼ିତାଙ୍କ ସହ ସମାନ କାଣ୍ଡ ଘଟାଇଥିଲେ। ଭୟଙ୍କର ଦୁଷ୍କର୍ମ ଘଟଣା ଡିସେମ୍ବର 17ରୁ 19 ମଧ୍ୟରେ ଘଟିଥିଲା। କିନ୍ତୁ ପୋଲିସ ନିକଟରେ ନିଖୋଜ ଅଭିଯୋଗ ଦାଖଲ କରାଯିବା ପରେ ପୂରା ଘଟଣା ସାମ୍ନାକୁ ଆସିଛି। ପୋଲିସ ପଡ଼ୋଶୀ ଓଡ଼ିଶାକୁ ପୀଡ଼ିତାଙ୍କୁ ଠାବ କରିବା ସହ ବିଶାଖାପାଟଣାମ ନେଇ ଘଟଣାର ଅଧିକ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଧରି ସାରିଥିବା ବେଳେ ବାକି 2 ଜଣଙ୍କୁ ଧରିବା ପରେ ଝାଡ଼ଖଣ୍ଡରେ ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।